ସ୍ୱାସ୍ଥ୍ୟ ପାଇଁ ସବୁଠୁ ଭଲ ପ୍ରତିକାର ଅମୃତଭଣ୍ଡା ପତ୍ର କରିବ ଯାଦୁ। ଜାଣନ୍ତୁ ଏହାକୁ ଲଗାଇବାର ଉପାୟ। ଅନେକ ଉପାୟ ଆପଣାଇବା ପରେ ମଧ୍ୟ କିଛି ଲୋକଙ୍କ କେଶ ବଢ଼େ ନାହିଁ। ବାସ୍ତବରେ ଯେତେବେଳେ କେଶକୁ ପର୍ଯ୍ୟାପ୍ତ ନ୍ୟୁଟ୍ରିସନ୍ ମିଳେନି, ସେତେବେଳେ କେଶ ଶୀଘ୍ର ଭାଙ୍ଗିଯାଏ। ଏହା ବ୍ୟତୀତ କେଶର ଅଭିବୃଦ୍ଧି ମଧ୍ୟ ପ୍ରଭାବ ପକାଇଥାଏ। ଏଭଳି ପରିସ୍ଥିତିରେ ଆପଣ ଏକ ପ୍ରତିକାର କରିପାରିବେ। ଏହି ପ୍ରତିକାରରେ ଅମୃତଭଣ୍ଡା ପତ୍ର ସହ ଜଡ଼ିତ। ଏଥିରେ ସମସ୍ତ ପୋଷକ ତତ୍ତ୍ୱ ରହିଥାଏ, ଯାହା କେଶର ବୃଦ୍ଧିକୁ ଉନ୍ନତ କରିଥାଏ। ଅମୃତଭଣ୍ଡା ପତ୍ରରେ ଆଣ୍ଟି କ୍ୟାନ୍ସର, ନ୍ୟୁରୋପ୍ରୋଟେକ୍ଟିଭ୍ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। କେଶର ବୃଦ୍ଧି ପାଇଁ ଅମୃତଭଣ୍ଡା ପତ୍ର ରସ ମଧ୍ୟ ଲାଭଦାୟକ। ଏହି ପତ୍ରର ରସ କେବଳ ଜ୍ୱର ପାଇଁ ନୁହେଁ, ବରଂ କେଶ ପାଇଁ ମଧ୍ୟ ଉପଯୋଗୀ। ଅମୃତଭଣ୍ଡା ପତ୍ରର ରସ ବାହାର କରି ଏହାକୁ ନଡ଼ିଆ ତେଲ ଓ ଲେମ୍ବୁ ରସ ସହିତ ମିଶାଇ କେଶର ବୃଦ୍ଧି ପାଇଁ କେଶରେ ଲଗାଇ ପାରିବେ। ଉତ୍ତମ ଫଳାଫଳ ପାଇଁ ଏହାକୁ ସପ୍ତାହରେ ଦୁଇଥର ବ୍ୟବହାର କରନ୍ତୁ। ବାସ୍ତବରେ ଏଥିରେ ଭିଟାମିନ୍ ଏ, ସି ଓ ଇ ମିଳିଥାଏ, ଯାହା ତ୍ୱଚା ଓ କେଶ ଫଲିକଗୁଡ଼ିକୁ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଭିଟାମିନ୍ ସି ସେବମ୍ ଉତ୍ପାଦନକୁ ବଢ଼ାଇଥାଏ, ଯାହା ତ୍ୱଚାର ଆର୍ଦ୍ରତା ବଜାୟ ରଖିବାରେ ସାହାଯ୍ୟ କରେ। ଏହା କେଶ ମୂଳକୁ ମଜବୁତ କରେ ଏବଂ କେଶ ଶୀଘ୍ର ବଢ଼ିବାକୁ ଲାଗେ। ଅମୃତଭଣ୍ଡା ମଞ୍ଜିରେ ଆଣ୍ଟିଫଙ୍ଗାଲ ଓ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଚନ୍ଦାପଣକୁ ହଟାଇବାରେ ସହାୟକ ହୋଇଥାଏ। ଏହି ମଞ୍ଜିରେ ପେପେନ୍ ନାମକ ଏକ ଏନ୍ଜାଇମ୍ ଥାଏ, ଯାହା ତ୍ୱଚାର ମୃତ କୋଶିକାଗୁଡ଼ିକୁ ସଫା କରିଥାଏ ଏବଂ ତ୍ୱଚାକୁ ମଇଶ୍ଚରାଇଜ୍ କରିଥାଏ। ଏହାର ନିୟମିତ ବ୍ୟବହାର ସହିତ ତ୍ୱଚାରେ ସୋରିଆସିସ୍ ଭଳି ଲକ୍ଷଣ କମିବା ଆରମ୍ଭ କରେ। ଅମୃତଭଣ୍ଡା ମଞ୍ଜିରେ ମିଳୁଥିବା ପୋଷକ ତତ୍ତ୍ୱ କେଶର ବୃଦ୍ଧିରେ ଉନ୍ନତି ଆଣେ। ଯେତେବେଳେ ଆପଣ ଏହାକୁ କେଶରେ ବ୍ୟବହାର କରନ୍ତି, ଏହା ତ୍ୱଚାର ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ, ଯେଉଁ କାରଣରୁ କେଶ ମୂଳରେ ଅମ୍ଳଜାନ ପାଇବା ଆରମ୍ଭ କରେ ଓ କେଶର ଭଲ ଭାବରେ ବୃଦ୍ଧି ହୁଏ। ଏଥିସହିତ ଅମୃତଭଣ୍ଡା ମଞ୍ଜିରେ ଥିବା ଆଣ୍ଟିଅକ୍ସିଡାଣ୍ଟ କେଶ ଭାଙ୍ଗିବାକୁ ରୋକିଥାଏ।